ଗତକାଲି ମହାପ୍ରଭୁ ଆଡ଼ପ ମଣ୍ଡପକୁ ନୀଳକନ୍ଦରକୁ ଆସିଥିଲେ ଏବଂ ବିଶେଷ ଭାବେ ଯେଉଁଭଳି ଭାବରେ ସେବାୟତମାନେ ରଥ ଟାଣିଥିଲେ, ଏ ଗୋଟେ ନିଆରା ଅନୁଭୂତି ଥିଲା, ଯାହାକି ନିଜେ ନ ଦେଖିଲେ ସେ ଅନୁଭବ କରିପାରିବନି। କାହିଁକିନା ଦେଖିଛେ ଯେଉଁଭଳି ଭାବରେ ବର୍ଷା ଥିଲା ଏବଂ ସେ ବର୍ଷାରେ ଯେଭଳି ବିଜୁଳି ଘଡ଼ଘଡ଼ି ଥିଲା, ତାର ଭିତରେ ମହାପ୍ରଭୁଙ୍କ ରଥ ଟାଣିଛନ୍ତି ସେବାୟତ। ଏବଂ କୁହାଯାଏ ମାଧବ ପ୍ରିୟ ସେବାୟତ ଏବଂ ସେବକ ପ୍ରିୟ ମାଧବ, ଯାହାକୁ ନେଇକି ତାଙ୍କର ଆଜି କିଛି ଅନୁଭୂତି ସାଉଁଟିବା। ମୋ ସହିତ ବିନାୟକ ଦାସ ମହାପାତ୍ର ମଧ୍ୟ ଅଛନ୍ତି, କାଶୀନାଥ ଖୁଣ୍ଟିଆ ମଧ୍ୟ ଅଛନ୍ତି ଏବଂ ଯୁବ ସେବାୟତ ମଧ୍ୟ ଅଛନ୍ତି ସୋମନାଥ ଖୁଣ୍ଟିଆ। କିଭଳି ଦେଖୁଛନ୍ତି ବିନାୟକ ବାବୁ, ଗତକାଲିର ଗୋଟେ ନିଆରା ଅନୁଭୂତି ଥିଲା? ଆମେ ଦେଖିଛେ ରଥ ଯେତେବେଳେ ଟଣା ହେଉଥିଲା ସେତେବେଳେ ବର୍ଷା ଥିଲା ଏବଂ ଘଡ଼ଘଡ଼ି ଥିଲା, ବିଜୁଳି ମାରୁଥିଲା ଏବଂ ଯାହାକି ଲୋକେ ମଧ୍ୟ ଘର ଭିତରେ ରହିଯାଉଥିଲେ। ସେହି ହିସାବରେ ମହାପ୍ରଭୁ ରଥ ଟାଣୁଥିଲେ ଏବଂ ଆମେ ଦେଖୁଥିଲେ ସେବାୟତ କେବଳ ଦଉଡ଼ିକୁ ଟାଣିଥିଲେ କେବଳ, କିନ୍ତୁ ରଥ ଆପେ ଆପେ ଗଡ଼ି ଆସୁଥିଲା।
ଶୁଣନ୍ତୁ, ଜଗନ୍ନାଥଙ୍କର ସେବକ ପ୍ରିୟ ମାଧବ ସିଏ, ତାର ପ୍ରିୟ ହେଲେ ସେବକ, ତାର ପ୍ରିୟ ହେଲେ ଭକ୍ତ। ମୁଁ ଆପଣଙ୍କ ଗୋଟେ ପୁରୁଣା କଥା ମନେ ପକାଉଛି, ଯେତେବେଳେ ଫନିର ବ୍ୟବସ୍ଥା ଏଠି ଚାଲିଛି, ସବୁ ସମୟରେ ଯେଉଁ ପ୍ରକାର ଭାବରେ ପୁରୀ ସହରର ଅବସ୍ଥା, ସେ ସମୟରେ ସେବାୟତମାନେ ତା ଘର ଦ୍ୱାର ବୁଲିକିରି ମହାପ୍ରଭୁଙ୍କ ସେବା କରୁଛନ୍ତି। ସେ ଖରା ହେଉ, ରୌଦ୍ରତାପ ହେଉ, ବର୍ଷା ହେଉ, ଘଡ଼ଘଡ଼ି ହେଉ, ଯାହା ବି ହେଉ, ମହାପ୍ରଭୁଙ୍କ ଯାତ୍ରାରେ, ମହାପ୍ରଭୁଙ୍କ ସେବା ପୂଜାରେ ସେବାୟତ କେବେ ତାର ଅବହେଳା କରିବନି। ଏଇ ରୁଦ୍ରତାପରେ ସେ ଖାଲି ପାଦରେ ମହାପ୍ରଭୁଙ୍କ ରଥ ଟାଣୁଥିଲା, ଏଇ ଘଡ଼ଘଡ଼ି ବର୍ଷାରେ ସେ କାଲି ଓଦା ହେଇକିରି ମହାପ୍ରଭୁଙ୍କ ସେବା କରୁଥିଲା। ତେଣୁକରି ସେ ଭକ୍ତର ଭଗବାନ, ସେବପ୍ରିୟ ମାଧବ। ତେଣୁକରି ବର୍ଣ୍ଣନା ଆମେ କାହିଁକିନା ସ୍ୱୟଂ ଭଗବାନ ଯେତେବେଳେ ନିଜେ ବାହାରେ ଆସିଛନ୍ତି, ତାଙ୍କ ଘୋଷଯାତ୍ରା କରୁଛନ୍ତି, ସିଏ ତ ଉଦା ହେଉଛନ୍ତି, ଆମେ ତା ଭିତରେ ମଣିଷ ଚାର। ତେଣୁକରି ମହାପ୍ରଭୁଙ୍କର ଏଇ ସମସ୍ତ କାର୍ଯ୍ୟ ଆମେ ଅତି ଆନନ୍ଦର ସହିତ ସମସ୍ତେ କରିଛୁ। ତେଣୁକରି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସମସ୍ତଙ୍କ ପ୍ରତି କୃପା ଲାଭ ହେଉ, ଏତିକି ଗୋଟିଏ କରୁଣା ମହାପ୍ରଭୁଙ୍କ ପାଖରେ, କେମିତି ଶୀଘ୍ର ଏ ବିଶ୍ୱରୁ ମହାମାରୀ ଯାଉ, ଏଇତିକି ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା।
ମୋ ସହିତ ମଧ୍ୟ କାଶୀନାଥ ଖୁଣ୍ଟିଆ। ସବୁ କାଲିର ଗୋଟେ ନିଆରା ଅନୁଭୂତି ଥିଲା, ଆମେ ଦେଖିଛେ ଆପଣମାନେ ରଥ ଟାଣୁଥିଲେ, ସେ ସବୁ ରଥ ଗଡ଼ି ଗଡ଼ି ଆସୁଥିଲା, ଏବଂ କ'ଣ ଅନୁଭୂତି ଥିଲା?
ଜୟ ଜଗନ୍ନାଥ। ସେବକ ପ୍ରିୟ ମାଧବ ଏବଂ ମାଧବ ପ୍ରିୟ ସେବକ। ରଥ ଯେଉଁ କାଲି ଟାଣୁଥିଲେ, ସେବାୟତମାନେ ରଥ ଟାଣୁନଥିଲେ, ରଥ ସ୍ୱୟଂ ଗଡ଼ି ଗଡ଼ି ଚାଲୁଥିଲା। କିନ୍ତୁ ମହାପ୍ରଭୁଙ୍କର ଅନୁଗ୍ରହ ସେବକମାନଙ୍କ ପ୍ରତି ଥିଲା। ସେବକ କିମ୍ବା ଭରସା, ବର୍ଷା, ଝଡ଼ି, ତୋଫାନ ଯାହା ହେଉ, ତୁମେ ମୋତେ ନେଇ ଚାଲ, ମୁଁ ଆଗେଇ ଚାଲିଛି। କାରଣ ମୋର ଘରର ଯିଏ ମାଲିକାଣୀ, ତାର ଅଭିମାନ ବର୍ତ୍ତମାନ ମୋ ଉପରେ ହେଇଛି। ମୁଁ କେମିତି କର୍ମସ୍ଥଳୀକି ଗଲେ ତାଙ୍କ କଥା ବୁଝିବି। ଇଆଡ଼େ ମଧ୍ୟ ମାଆଙ୍କୁ ମୁଁ କଥା ଦେଇଛି, ମା ତୁମେ ବ୍ୟସ୍ତ ହୁଅନି, ମୁଁ ଆଜି ନା ଚାଲିଯାଉଛି, ପୁନର୍ବାର ଆର ବର୍ଷ ତୁମ ପାଖକୁ ଆସିବି, ଫେର୍ ନବଦିନ ଯାତ୍ରା କରିବି। ଏଇ ଯେଉଁ ଅନୁଭୂତି ଆପଣ ଦେଖିଥିବେ, ବଳଗଣ୍ଡି ପାଖରେ ଯେଉଁ ପ୍ରକାର ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା, ଆମେ ଆଶ୍ଚର୍ଯ୍ୟିତ ହେଇଗଲୁ। ଆମେ ସମସ୍ତେ ଦାଣ୍ଡରେ ଥିଲୁ, ଯେଉଁ ପ୍ରକାର ଆଲୋକିତ କରିଦିଆଗଲା, ଆମେ ଭାବିଲୁ କିଛି ଅଘଟଣ ଘଟିବ। କିନ୍ତୁ ପ୍ରଭୁଙ୍କର ଏତେ ଦୟା ସେବାୟତମାନଙ୍କ ପ୍ରତି ଏବଂ ଭକ୍ତଙ୍କ ପ୍ରତି, ସେ ଘଡ଼ଘଡ଼ି ଚଡ଼ଚଡ଼ି ଜଗନ୍ନାଥଙ୍କ ସାମ୍ନାରୁ କୁଆଡ଼େ ଯେ ଉଭେଇଗଲା, ଆମେ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲୁ ଏବଂ ଆନନ୍ଦିତ ହୋଇ ସେବାୟତମାନେ ଗୀତ ଗୋବିନ୍ଦ ଏବଂ ଭଜନ ଗୀତ ଗାଇ ନାଚି ନାଚି ଜଗନ୍ନାଥଙ୍କୁ ଟାଣିକିରି।
ନିହାତି ନିହାତି ଇଏ ଥିଲା ଗତକାଲିର ଅନୁଭୂତି ଥିଲା। ମୋ ସହିତ ଯୁବସେବା ସୋମନାଥ ଖୁଣ୍ଟିଆ। କାଲିର ଯେହେତୁ ଆପଣମାନଙ୍କର ଆମେ ଦେଖୁଥିଲୁ ଉତ୍ସାହ ଏତେ ଥିଲା, ମହାପ୍ରଭୁଙ୍କୁ ପ୍ରାୟତଃ ଯୁବ ସେବାୟତ ହୁଅନ୍ତୁ ଏବଂ ସେ ବୟସ୍କ ସେବାୟତ ହୁଅନ୍ତୁ, ରଥ ଟାଣୁଥିଲେ, କ'ଣ ସେ ନିଆରା ଅନୁଭୂତି ଥିଲା?
ଜୟ ଜଗନ୍ନାଥ। ମହାପ୍ରଭୁ ଆମର ହେଲେ ପ୍ରାଣର ଦେବତା, ସେବକ ପ୍ରିୟ ମାଧବ। ସେବକ ବିନା ମହାପ୍ରଭୁଙ୍କର କିଛି ହେଇପାରେ ନା, ବା ମହାପ୍ରଭୁଙ୍କ ବିନା ସେବକଙ୍କର କିଛି କେବେ ହେଇପାରେ ନା। ସେଥିପାଇଁ ପ୍ରଭୁ ଯେତେବେଳେ ଯାତ୍ରାକୁ ବାହାରିଛନ୍ତି, ପ୍ରାଣ ଦେଇକିରି ଆମେ କାର୍ଯ୍ୟରେ ଲିପ୍ତ ରହିବୁ ବୋଲି ଆମେ ସଂକଳ୍ପବଦ୍ଧ ମଧ୍ୟ ଗର୍ଭରୁ କରିଆସିଛୁ ଯେ ଜୀବ ପଛେ ମିଶିଯାଉ ମାଟିରେ, ପ୍ରଭୁଙ୍କ ସେବାରେ ମୁଁ ସଦାବେଳେ ଲୁଟିଥିବି ଆଉ ପ୍ରଭୁଙ୍କ ସେବାରେ ମୁଁ ସଦାବେଳେ ଲାଗିଥିବି। କାଲି ସେ ସନ୍ଧ୍ୟା ଥିଲା, ଯିଏକି ଆମେ ସକାଳୁ ଦେଖିଲୁ ପ୍ରଚୁର ରୁଦ୍ରତାପ, ସେଥିରେ ମଧ୍ୟ ଥିଲୁ। ଗତ ବର୍ଷ ପିଲାଙ୍କର ଫୋଟକା ହେଇଗଲା, ସେଥିରେ ମଧ୍ୟ ଅଛୁ। କାଲି ସନ୍ଧ୍ୟାବେଳେ ମହାପ୍ରଭୁଙ୍କର ଆଗମନ ଇନ୍ଦ୍ରକୁ କଲେ ବର୍ଷା ଘଡ଼ଘଡ଼ି ଚଡ଼ଚଡ଼ିରେ, ତା ମଧ୍ୟ ଆମେ ପ୍ରଭୁଙ୍କ ସହିତ ଲିପ୍ତ ଥିଲୁ। ଏଥିପାଇଁ ଯେ ମୋ ଘରର ମାଲିକର କ୍ଷତି କିଛି ନ ହେଉ, ମୋ ମାଲିକ ତୁରନ୍ତ ଶ୍ରୀକ୍ଷେତ୍ର ଯାଉ, ଏହି ଚିନ୍ତାଧାରାରେ ଆମେ ସମସ୍ତେ କାଲି ଏକ ସ୍ୱର ଏକ ପ୍ରାଣରେ ଥିଲୁ ଯେ କେମିତି ବିଳମ୍ବ ନକରି ସମୟଠୁ ବହୁତ ଆଗରେ ଆମେ ପ୍ରଭୁଙ୍କୁ ପହଞ୍ଚେଇ ଦେଲେ ଯେ ଆମର ଗୋଟେ କାର୍ଯ୍ୟ ସମ୍ପନ୍ନ ହେଇଯିବ, ଆଉ ଆମେ ମଧ୍ୟ ଓଡ଼ିଶାବାସୀଙ୍କୁ ଦେଖାଇ ଦେଇପାରିବୁ ଯେ ଲୋଡ଼ା ନାହିଁ ଏତେ ଲୋକ, ଲୋଡ଼ା ନାହିଁ ଏତେ ଭିଡ଼, ଆମେ ସେବକ ମଧ୍ୟ ପ୍ରଭୁଙ୍କ ପାଖରେ, ପ୍ରଭୁ ଯେଉଁ ଟିମ୍ ତିଆରିଛନ୍ତି ବା ପ୍ରଭୁ ଯେଉଁ ରଖିଛନ୍ତି ଆମକୁ, ଆମେ ସମାପନ କରିଦେଇପାରିବୁ ଯେ ଆପଣମାନେ ଦେଖନ୍ତୁ ପ୍ରଭୁଙ୍କର ବଡ଼ କୋଷ, ବଡ଼ ରାଗ।
ଭକ୍ତଙ୍କ ଉପରେ। କାରଣ ନା ସଦାବେଳେ ଭକ୍ତ ନିନ୍ଦିତ କରନ୍ତି ସେବାୟତଙ୍କୁ। ଯଦି ମୋ ଘରେ ଆସି ମୋ ମାଲିକ ପାଖରେ ମୋ ସେବକୁ ନିନ୍ଦା କରିବ, ତାହେଲେ ଦିନେ ଦିନ ତୁମକୁ ଆମେ ହିସାବ ଦେବୁ ମହାପ୍ରଭୁ କହିକିରି ଏହା ଭକ୍ତମାନଙ୍କୁ କାଲି ଘରେ ଚାଇପକି ରଖିଦେଲେ, ଆମେ ବି ମର୍ମାହତ।
ନିହାତି ନିହାତି ନିହାତି। ଯାହା ଆଲୋଚନା କରୁଥିଲେ, ଇଏ ଥିଲେ ଯୁବ ସେବା ଥିଲେ, ମନର କ୍ଷୋଭ ମଧ୍ୟ କହୁଥିଲେ। ତେବେ ଯାହା ହଉ ନା କାହିଁକି, ମାଧବ ପ୍ରିୟ ସେବାୟତ ଏବଂ ସେବକ ପ୍ରିୟ ମାଧବ, ସେ କାଲିର ନିଆରା ଅନୁଭୂତି ବାଣ୍ଟୁଥିଲେ, ଯେ କି ଏତେ ବଡ଼ ରୁଦ୍ରତାପ ଥିଲା ସକାଳୁ ସକାଳୁ, ତାପରେ ଯେତେବେଳେ ରଥ ଟଣା ହେଲା, ସେବେଳେ ଘଡ଼ଘଡ଼ି ବିଜୁଳିରେ ବର୍ଷାରେ ମଧ୍ୟ ଫାଟି ପଡ଼ିଲା। ତାହେଲେ ତ ସମସ୍ତେ ଗୋଟେ ଖୁସି ମନରେ ମହାପ୍ରଭୁ ରଥ ଟାଣୁଥିଲେ ଏବଂ ଯାହା କୁହାଯାଏ ରାଷ୍ଟ୍ର ଦେବତା କିଭଳି ସୁରକ୍ଷିତ ପହଞ୍ଚିବେ, ତାପରେ ସମସ୍ତଙ୍କ ନଜର ଥିଲା।